ନ ଯାଇକି ଏଇଠୁ ଦେଖାଇ ଦେଉଛି। ଆଉ ଏଇଠି ଦେଖନ୍ତୁ ଆପଣ, ଗୋଟେ ଏଇଠି ସାଇଡ଼ରେ ଦେଖିପାରିବେ ଗୋଟେ ଝରଣା। ଆଉ ଆପଣ ଏଇ ଗେଟ୍ ଖୋଲିକି ଯିବାକୁ ହେବ ଆର ପଟକୁ ଯଦି। ଆଉ ଏମିତି ସବୁ ରୁମ୍ ଆପଣଙ୍କ ଚଏସ୍ରେ ଆପଣ ବୁକିଂ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆମେ ଦେଖିପାରୁଥିବେ ସାନଘାଗରାର ପ୍ରକୃତି ନିବାସ, ଆଉ ଏଠାରେ ରହିବାର ସୁବିଧା ମଧ୍ୟ ଅଛି। ଆପଣ ଯଦି 4-5 ଦିନ ପାଇଁ ଟୁରିଷ୍ଟ ବୁଲିବା ପାଇଁ ଆସୁଛନ୍ତି, ଆଉ କେନ୍ଦୁଝର ଜିଲ୍ଲାର ବହୁତ କିଛି ପର୍ଯ୍ୟଟକ ସ୍ଥଳୀ ଅଛି, ଆଉ ସେସବୁ ଜାଗାକୁ ଆପଣ ଯଦି ବୁଲିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏଇଟାରେ ରହିକି ବୁଲାବୁଲି ଦିନବେଳେ କରିଲେ, ରାତି ଆସିକି ଆପଣ ଏଠି ରହିପାରିଲେ କିମ୍ବା ଦିନରେ ବି ଆପଣ ରହିପାରିଲେ, ଏମିତି ସବୁ ସୁବିଧା ଅଛି। ତ ଚାଲନ୍ତୁ, ଆଗକୁ ଆଗକୁ ଆମେ ଦେଖିବା କ'ଣ କ'ଣ ସବୁ ସୁବିଧା ଅଛି। ଏହା କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ, ସାନଘାଗରାରୁ 400-500 ମିଟର ଦୂରରେ ଅବସ୍ଥିତ। ଏହାକୁ ନେଚର କ୍ୟାମ୍ପ କୁହାଯାଏ ବା ସାନଘାଗରା ପ୍ରକୃତି ନିବାସ କୁହାଯାଏ। ଆଉ ଏଠାରେ ଆପଣ ଅନଲାଇନ୍ ଟିକେଟ୍ କିମ୍ବା ଅଫଲାଇନ୍ ଟିକେଟ୍ ମଧ୍ୟ ଆସିକି ଆପଣ ଏଠି କରିପାରିବେ। ଆଉ ଏଠି ଏମିତି ସବୁ ରହିବାର ସବୁ ସୁବିଧା ଅଛି, ଦେଖିପାରୁଥିବେ। ଏଇଠି ଗେଟ୍ରେ କେମିତି ସବୁ ସୁନ୍ଦର ଭାବରେ ପୁରା ତିଆରି ହେଇଛି ସବୁ ମୂର୍ତ୍ତି, ଆଉ ଏମିତି ସବୁ ଅଛି। ଆଉ ତ ଭିତର ଭ୍ୟୁ ଭାଇ କେମିତି ଅଛି, ସେସବୁ ବି ଆମେ ଦେଖିବା। ତ ଚାଲନ୍ତୁ, ଆଗକୁ ବଢ଼ିବା, ଦେଖିବା, ଏନ୍ଜୟ କରିବା, ଚାଲନ୍ତୁ। ଏଇଟା ହେଉଛି ଫରେଷ୍ଟର ଗେଷ୍ଟ ହାଉସ୍। ଆଉ ଆପଣ ଯଦି ଆସୁଛନ୍ତି ଟୁରିଷ୍ଟ, ତାହେଲେ ଏଇଠି ଆପଣ ରୁମ୍ ନେଇପାରିବେ। ତ ଭିତରେ ସବୁ ରୁମ୍ ଅଛି, ଆଉ କେମିତି କ'ଣ ସୁବିଧା ଅଛି ଟିକେ ଦେଖିକି ଆସିବା ଭାଇ। ଆଉ ଆପଣ ଯଦି ଆସୁଛନ୍ତି କେନ୍ଦୁଝର ଜିଲ୍ଲା, ତାହେଲେ କେନ୍ଦୁଝର ଜିଲ୍ଲାରେ ଆପଣ ଏମିତି ଏଇ ବନ ବିଭାଗରୁ ଏମିତି ରୁମ୍ ନେଇପାରିବେ। ଆଉ କୁହନ୍ତି ପୁରା ଶାନଦାର ଭ୍ୟୁ ଅଛି ଭିତରେ। ତ ଚାଲନ୍ତୁ ଦେଖିକି ଆସିବା। ଆଉ ଏଠି ଆପଣ ବୁକିଂ କରିବା ପାଇଁ ଅନଲାଇନ୍ରେ ସର୍ଚ୍ଚ କରିକି ଅନଲାଇନ୍ ଟିକେଟ୍ ବି କରିପାରିବେ। ତ ଚାଲନ୍ତୁ ବନ୍ଧୁ, ଆଉ ଡେରି ନକରି ଦେଖି ଆସିବା ଭିତର ଭ୍ୟୁ। ଫାଇନାଲି ଆମେ ଭିତରେ ପହଞ୍ଚିଗଲେ। ଆଉ ଏଇଠି ଦେଖିବା ବନ୍ଧୁ, ଏଇଠି କ'ଣ ଅଛି। ଆଉ ଏଇଟା ଗୋଟେ ରୁମ୍ ଅଛି। ଆଉ ଯଦି ଆପଣ ଫୋର୍ ହ୍ୱିଲର୍ ନେଇକି ଆସିଛନ୍ତି, ତାହେଲେ ଆପଣଙ୍କ ସାଥିରେ ତ ଆପଣଙ୍କ ଡ୍ରାଇଭର ଆସିବେ। ତ ଡ୍ରାଇଭର ଏଇଠି ଏକ୍ସଟ୍ରା ରୁମ୍ ତାଙ୍କ ପାଇଁ, ଡ୍ରାଇଭରଙ୍କ ପାଇଁ। ତ ଏଇ ରୁମ୍ରେ ଡ୍ରାଇଭର ଶୋଇବେ। ଆଉ ଆପଣ ଯେଉଁ ରୁମ୍ ନେଇଥିବେ, ସେଇ ରୁମ୍ ବି ଚାଲନ୍ତୁ ଦେଖି ଆସିବା। ଆଉ ଏପଟେ ଆପଣ ଯିବେ, ଆଉ ଏପଟେ ଗଲେ ଏମିତି କିଛି ଭ୍ୟୁ ଅଛି। ଏଇଠି ଲେଖା ହେଇଛି ପାର୍କିଂ ଏରିଆ, ତୀର ଚିହ୍ନ ଦିଆହେଇଛି। ଏପଟେ ଆପଣ ପାର୍କିଂ କରିବେ ଗାଡ଼ି। ଆଉ ଏଇଟା ହେଉଛି ସାନଘାଗରା ପ୍ରକ୍ରୁତିନୀବାସ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome ସାନଘାଗରା ନେଚର କ୍ୟାମ୍ପ। ଏଇଟା ହେଉଛି ନେଚର କ୍ୟାମ୍ପ। ଆଉ ଆପଣ ଏଇଠି ଏମିତି ଏଣ୍ଟ୍ରି କରିବେ। ତ ଏଣ୍ଟ୍ରି କଲା ମାତ୍ରେ ଆପଣ ଏମିତି ସବୁ ଭ୍ୟୁ ଦେଖିବେ। ବହୁତ ସୁନ୍ଦର ଭ୍ୟୁ ଭାଇ। ଆଉ ଏଇଠି ଏମିତି ଆପଣ ଖେଳିବା ପାଇଁ ଏମିତି ସବୁ ଅଛି। ଆପଣ ଯଦି ଛୋଟ ଛୁଆ ସାଥିରେ ନେଇ ଆସିଛନ୍ତି, ତାହେଲେ ଛୁଆ ବୋରିଂ ନ ହେବା ପାଇଁ ଏମିତି ସବୁ ଖେଳିବା ପାଇଁ ଏଠି ପାର୍କ ଅଛି। ଏମିତି ସବୁ ଏପଟେ ସିଡ଼ି ଅଛି, ଏଇଠି ଚଢ଼ିକି ସେପଟେ ସେ ଖସରା ଦୋଳି, ସେଇଠି ଖସରିକି ଆସିବେ। ଆଉ ଏଇଟା ଝୁଲା ଦୋଳି, ଏମିତି ସବୁ ଝୁଲିବେ। ଆଉ ଏଇଠି ଏମିତି ବହୁତ ସାରା ପାର୍କ ଅଛି। ଆଉ ସେଇଠି ଅଲରେଡ଼ି ଛୋଟ ଛୁଆମାନେ ଖେଳୁଛନ୍ତି, ଟିକେ ଦେଖି ଆସିବା ଭାଇ। ଆଉ ଏଇଠି ଏମିତି ସବୁ ଅଛି, ଛୋଟ ଛୁଆମାନେ ଖେଳୁଛନ୍ତି। ବହୁତ ଶାନଦାର ପ୍ଲେସ୍। ଏଇ ଛୁଆମାନେ ଖେଳୁଛନ୍ତି, ଟିକେ ଦେଖିପାରିବେ। କେମିତି ଲାଗୁଛି ଖେଳ?
ଛୁଆମାନେ ପୁରା ମସ୍ତିରେ ଖେଳୁଛନ୍ତି ଆଉ ପୁରା ଜମ୍ପ କରି କରି। ଆଉ ଏମିତି ସବୁ ଛୋଟ ଛୁଆମାନେ ରିଙ୍ଗ ମାରୁଛନ୍ତି, ଖେଳୁଛନ୍ତି। ଆଉ ଏମିତି ସବୁ ଭିଉ ଅଛି ଭାଇ, ପୁରା ଶାନଦାର ହିଁ ଭିଉ। ଏଇଟା ହେଉଛି ସାନଘାଗରା ନେଚର କ୍ୟାମ୍ପ, ଓଡ଼ିଆରେ ସାନଘାଗରା ପ୍ରକ୍ରୁତିନୀବାସ। ଆପଣ ଆସିଲେ ଏଠି ରୁମ୍ ନେଇପାରିବେ ଆଉ ଏମିତି ପୁରା ଏନ୍ଜୟ କରିପାରିବେ। ଆଉ ଏଠି ଆପଣ ନାଇଟ୍ରେ ରହିଲେ ବି ପୁରା ଦିନ ପରି ଆଲୁଅ ହେବ। ଆଉ ବହୁତ ସାରା ଲାଇଟ୍ ଲାଗିଛି, ଲାଇଟ୍ର ବ୍ୟବସ୍ଥା ଅଛି। ଆଉ ଏଇଠି ବ୍ୟାଡ଼ମିଣ୍ଟନ ଆପଣ ଖେଳିପାରିବେ। ଏଇଠି ଆପଣ ଦେଖିବାକୁ ପାଇବେ ଗୋଟେ ଝୋଲା ପୋଲ ଅଛି, ସେଇଠି ଆପଣ ଯିବେ ଆଉ ଆପଣ ସେ ଝୋଲା ପୋଲରେ ବି ବୁଲାବୁଲି କରିପାରିବେ। ଯଦି ଆପଣ ସେଇପଟୁ ଉଠୁଛନ୍ତି, ଉଠିବା ପଏଣ୍ଟ ସେଇଠୁ ଯଦି ଆପଣ ଉଠୁଛନ୍ତି, ଏମିତି ଆସିବେ, ଏମିତି ଆସିବେ, ଏମିତି ଆସିବେ ଏଇଠି। ତାପରେ ଆସିକି ଏଇପଟେ ଆସିବେ, ଏଇପଟେ ଯିବେ, ଏଇପଟେ ହେଇକି ସେଇପଟେ ହେଇକି ସେଇଠି ଓହ୍ଲାଇବେ ଆପଣ। ମୁଁ ଆପଣଙ୍କୁ ସେଇ ପୋଲରେ ଉଠିକି ବି ଚାଲିକି ଦେଖେଇବି, ତ ଚାଲନ୍ତୁ। ଆସିଲେ ଏଇ ପଏଣ୍ଟରେ ଓହ୍ଲାଇବେ। ଆଉ ଏମିତି କିଛି ଶାନଦାର ହିଁ ଶାନଦାର ପୁରା ଭିଉ ଅଛି ଭାଇ। ଆଉ ଦେଖିପାରୁଥିବେ, ଏଇଟା ପୁରା ଲାଗୁଛି ଗଛରେ ତିଆରି ହେଇଛି ପରି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଏମିତି ବସା ଉଠା ପାଇଁ ତିଆରି ହେଇଛି। ଆଉ ଏଇଠି ଗୋଟେ ଅଛି ଆକ୍ଟିଭିଟି ଚାର୍ଟ, ଏଇଟା ଆପଣ ଦେଖିପାରୁଥିବେ। Morning tea 6 AM, breakfast ଆପଣଙ୍କୁ ମିଳିଯିବ 7:30ରେ, 7:30ରୁ 9:30। ଆଉ ଲଞ୍ଚ ଆପଣଙ୍କୁ ମିଳିଯିବ 12:30ରୁ 3ଟା ଭିତରେ। ଇଭିନିଂ ଟି ଆପଣଙ୍କୁ ମିଳିବ 5ଟାରୁ 7ଟା ଭିତରେ। ଆଉ ଆପଣଙ୍କୁ ଡିନର୍ ମିଳିବ 7:30ରୁ 9ଟା ଭିତରେ। ତାପରେ ଆପଣଙ୍କୁ ମିଳିବ ଟ୍ରେକିଂ 6:30ରୁ 8:30 ଭିତରେ। ତାପରେ 4ଟାରୁ 6ଟା ଭିତରେ। ତାପରେ ଆପଣଙ୍କୁ ଟ୍ରାଇବାଲ୍ ଡ୍ୟାନ୍ସ ଆପଣଙ୍କ 6:30ରୁ 7:30। ଏମିତି ସବୁ ଅଛି। ଆଉ ତ ଚାଲନ୍ତୁ, ଆଉ ଟିକେ କ'ଣ କ'ଣ ବୁଲି ଆସିବା। ପୁରା ପ୍ରକୃତି ଘେରା ସୌନ୍ଦର୍ଯ୍ୟ ଭାଇ ଏଠି। ଆଉ ଏଇଠି ସବୁ ଏମିତି ଗଛ ଅଛି। ଏଇଟା ଗୋଟେ ବଡ଼ କୁସୁମ ଗଛ। ଆଉ ସେଇ ପଏଣ୍ଟଟା ଦେଖିପାରୁଥିବେ ଆପଣ। ଏଇଠି ଆପଣ ଯିବେ, ସେଇଠି ବସା ଉଠା କରିପାରିବେ। ଆଉ ନାଇଟ୍ରେ ଭାଇ ଏଠି ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ପୁରା ଦିନ ପରି ପୁରା ଆଲୁଅର ବ୍ୟବସ୍ଥା ଅଛି। ଆଉ ଏମିତି ଗାଲିଚା ଅଛି, ଦୁଇପଟେ ଏମିତି ଗାଲିଚା ଅଛି। ଏଇଟା ଗୋଟେ କ'ଣ ଗଛ ଲାଗିଛି, ଆମେ ତ ଚିହ୍ନି ନାହାନ୍ତି ଏଇ ଗଛଟା କ'ଣ ଭାଇ। ଚାଲ। ଏମିତି ସବୁ ତିଆରି ହେଇଛି, ଦେଖିପାରୁଥିବେ। ଏଇଠି ଆପଣ ବସିକି ରେଷ୍ଟ ନେଇପାରିବେ, ଏନ୍ଜୟ କରିପାରିବେ। ଆଉ ଏପଟେ ବି ଅଛି, ସେମିତି ତିଆରି ହେଇଛି। ଏଇଠି ଗୋଟେ କୁକୁର, ଏମିତି ସବୁ ଅଛି। ଆଉ ଏଇଟା ଜଙ୍ଗଲ ଭିତରେ ଅବସ୍ଥିତ। ଏଇଟା ଆପଣ କେନ୍ଦୁଝର ଜିଲ୍ଲା ଆସିବେ। କେନ୍ଦୁଝର ଜିଲ୍ଲାରୁ ଆପଣ ସହରରୁ ଆସିବେ 5 କିଲୋମିଟର, ସରି, 6 କିଲୋମିଟର ଆସିବେ। 6 କିଲୋମିଟର ସାନ ଘାଗରାରୁ ହାଫ୍ କିଲୋମିଟର ଆଗକୁ ଆସିବେ। ଆଉ ଏଇ ନେଚର କ୍ୟାମ୍ପଟି ଅବସ୍ଥିତ ଅଛି ଅଞ୍ଜରରେ। ଆପଣ ଚାହିଁଲେ ଅନଲାଇନ୍ ଟିକେଟ୍ ବି କରିପାରିବେ। ଆଉ ଏଇଠି ଡାଇରେକ୍ଟଲି ଆସିକି ବି ଆପଣ ଟିକେଟ୍ କରିପାରିବେ। ଆଉ ଏମିତି ସବୁ ଭିଉ ଅଛି ଭାଇ। ଏଇଟା ବି ଭାଇ ପୁରା ଇଣ୍ଟରେଷ୍ଟିଂ ହେଇଛି। ଆଉ ଏଇଠି ଆପଣ ଏମିତି ଉଠିକି ଯିବେ, ଦେଖନ୍ତୁ।
ଆପଣ ଏଇଠି ଉଠିକି ଯିବେ, ଏଇପଟେ ହେଇକି ଆପଣ ସିଧା ଯାଇକି ସେଇ ଲାଇନ୍ରେ ବାହାରିବେ, ସେଇ ପଏଣ୍ଟରେ ବାହାରିବେ। ଏଇ ଛୋଟ ଛୁଆମାନେ ଯାଉଛନ୍ତି, ଦେଖିପାରୁଥିବେ। ତ ଏମିତି ଉଠିଲା ପରେ ଆପଣଙ୍କୁ ଗୋଟେ ମନ୍ଦିର ଷ୍ଟାଇଲର ପୁରା ତିଆରି ହେଇଛି ସେଇଠି। ଟିକେ ଯିବା ଭାଇ। ବହୁତ ସାରା ପାହାଚ ଅଛି। ଏମିତି ପାହାଚ ଚଢ଼ିଲା ପରେ ଆପଣ ଆଉ ଏଇ ଦି ସାଇଡ଼ରେ ସେପ୍ ପାଇଁ ଏସବୁ ଜାଲି ଦିଆହେଇଛି, କାଳେ କିଏ ପଡ଼ି ପୁଡ଼ା ନ ଯାଆନ୍ତୁ। ଆଉ ଏଇଠି ଉଠିଲା ପରେ ଭାଇ ଶାନଦାର ଭିଉ ଦେଖିବା ପାଇଁ ପାଇବେ। ଏଇଠି ଦେଖନ୍ତୁ, ଏଠି ଟି, ଆପଣ ବ୍ରେକଫାଷ୍ଟ ଏମିତି ସବୁ ବସିକି ଏନ୍ଜୟ କରିପାରିବେ। ଆଉ ଏଇଟା ଗୋଟେ ବଡ଼ ଗଛ ବି ଅଛି। ଏଠି ଦେଖନ୍ତୁ, ବହୁତ ସାରା ଡାଇନିଂ ଟେବୁଲ୍, ଚେୟାର ଏମିତି ଅଛି। ଆଉ ଭାଇ, ଆପଣ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଆଗକୁ ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି ଦେଖିବା। ଆଉ ଦେଖନ୍ତୁ ଭାଇ, ଏମିତି ଉପରେ ଆମେ ଏମିତି ପଟା ଦିଆହେଇଛି। ଭାଇ, ହଲୁଛି ରେ ଭାଇ, ଏଇ ଦେଖିପାରୁଥିବେ ହଲୁଛି। ଆଉ ଏମିତି ଇଏ ତଳର ଭିଉ। ତ ଚାଲ, ଆମେ ସେଇ ପଏଣ୍ଟରେ ଯାଇକି ବାହାରିବା। ଆଉ ଏମିତି ହଲୁଛି, ଦେଖିପାରୁଥିବେ ପଟା। ଝୁଲା ପୋଲରେ ଆପଣ ଏମିତି ଝୁଲି ଝୁଲି ଯିବେ ଭାଇ। ଆଉ ଏମିତି ତିଆରି ହେଇଛି ଏଇଠି ସେପ୍ ପାଇଁ। ଭାଇ, ଡର ଡର ଲାଗୁଛି ରେ ଭାଇ, ପୁରା ହଲୁଛି ନା, ହେଲେ କିଛି ହେବନି। ଏଇ ସୁବ୍ରତ ଭାଇ ଆମର, ସିଏ ବି ଆମର ଜଣେ ସହଯୋଗୀ ୟୁଟ୍ୟୁବରର। ଆମେ ଯେତେ ବି ୟୁଟ୍ୟୁବ୍ କରୁ, ଏମିତି ସେ ଭାଇ ଆସନ୍ତି। ଆଉ ତ ଚାଲ ଭାଇ, ଆମେ ପୁରା ସେଇ ପଏଣ୍ଟରେ ବାହାରିବା। ଆଉ ଦେଖିପାରୁଥିବେ, ଉପରୁ ଏମିତି ହିଁ କିଛି ଭିଉ ଲାଗୁଛି। ବହୁତ ସୁନ୍ଦର ଲାଗୁଛି ଭାଇ ଉପରୁ ଭିଉଟା। ଆଉ ଏଇଠି ଆସିକି ଆପଣ ପୁରା ଏନ୍ଜୟ କରିପାରିବେ, ବହୁତ ସୁନ୍ଦର। ଆଉ ଏଇଠି ଦେଖନ୍ତୁ, ଝୁମର ଲାଇଟ୍ ଲାଗିଛି। ଏସବୁ ରାତିରେ ପୁରା ଚହଟିବ। ଆଉ ରାତିରେ ବହୁତ ହି ଆଉ କିଛି ଶାନଦାର ଭିଉ ଆସେ। ତ ଚାଲ, ଆମେ ସେଇ ପଏଣ୍ଟକୁ ଯିବା। ଆଉ ହଲୁଛି ଭାଇ ଚାଲିଲା ବେଳେ। ଆଉ ଏଇ ଉପରୁ ଆପଣଙ୍କୁ ଦେଖାଉଛି, ସେଇଟା ଦେଖନ୍ତୁ, ସେଇଟା ଗୋଟେ କ'ଣ ରୁମ୍ ଅଛି। ଆଉ ସେଇ ରୁମ୍ ବି ଆପଣ ବୁକିଂ ବୋଧେ କରିପାରିବେ। ଏମିତି ସବୁ ଅଛି। ଆଉ ସେଇଠି ବହୁତ ସାରା ସୋଲାର ଲାଗିଛି। କ'ଣ କ'ଣ ଅଛି ସେପଟେ ବି ଟିକେ ଯାଇକି ଦେଖିବା। ଭାଇରେ, ମୁଣ୍ଡ ବୁଲେଇ ଦେବ ଯଦି ଆପଣ ଠିକ୍ ସେ ନ ଚାଲିବେ, ତାହେଲେ ଝୁଲି ଝୁଲି ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ମାନେ ଉପରୁ ତଳ, ତଳ ଉପର ଏମିତି ହେଉଛି ସବୁ। ଆଉ ତ ଚାଲ, ଆମେ ସେଇ ପଏଣ୍ଟରେ ବାହାରିବା। ଏଇଟା ଆମେ ଉପରୁ ହିଁ ଯାଉଛନ୍ତି। ଏଇଠି ଉପରୁ ଆମେ ଦେଖୁଛନ୍ତି ଛୋଟ ଛୁଆମାନେ କେମିତି ଖେଳୁଛନ୍ତି ସେଠି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ବଡ଼ ଶାଗୁଆନ ଗଛ। ଆମେ ଉପରୁ ଅଛୁ ଯେ, ବାକି ଉପରୁ ଆହୁରି କେତେ ହାଇଟ୍। ଆଉ ଏମିତି ସବୁ ଝୁମର ଲାଇଟ୍ ଅଛି। ଆଉ ଝୁମର ଲାଇଟ୍ ଏଇସବୁ, ଏଇ ଝୁମର ଲାଇଟ୍ ରାତିରେ ପୁରା ଦିନ ପରି ଆଲୁଅ ହୁଏ। ଆଉ ଦେଖିପାରୁଥିବେ, ଏମିତି ବହୁତ ସାରା ଝୁମର ଲାଇଟ୍ ଅଛି। ସେ ଆଗକୁ ଆଗକୁ ଏମିତି ଅଛି ସବୁ ଝୁମର ଲାଇଟ୍। ତ ଚାଲ, ଆମେ ସେ ପଏଣ୍ଟରେ ବାହାରିବା। ପଏଣ୍ଟରେ ବାହାରିକି ଆଉ କିଛି ଦେଖିବା। ଆଉ ହଲୁଛି ଭାଇ, ପୁରା ଦୋଳି ଖେଳିଲା ଭଳିଆ ଲାଗୁଛି ଚାଲିଲା ବେଳକୁ। ଏଇଟା ଗୋଟେ ଝୁଲା ପୋଲ। ଝୁଲା ପୋଲ ଉପରେ ଆପଣ ଏମିତି ଯିବା ଆସିବା କରିବେ, ଏ ପଏଣ୍ଟରୁ ସେ ପଏଣ୍ଟ ଏନ୍ଜୟ କରିବେ। ଆଉ ଉପରୁ ସବୁ ଏମିତି ଦୃଶ୍ୟ ସବୁ ଦେଖି ଦେଖି ଏନ୍ଜୟ କରିପାରିବେ। ଆଉ ଏମିତି ଆଉ ଏଇଠି ଆସିଲା ପରେ ମିଡ଼ିଲ୍ ପଏଣ୍ଟରେ ଏମିତି ପାଇବେ, ଏମିତି ଗୋଟେ ବଡ଼ ଗଛ, ବଡ଼ ଗଛ ଉପରେ ଏମିତି ସବୁ ରାଉଣ୍ଡିଂ ହେଇଛି ପଟାରେ ଏମିତି। ତାପରେ ଆପଣ ପୁଣି ଏପଟେ ବାହାରିବେ, ଏପଟେ ବାହାରିକି ସେ ପଏଣ୍ଟକୁ ରାସ୍ତା ଅଛି ଓହ୍ଲେଇବାର। ତ ଚାଲ ପୁଣି ଝୁଲି ଝୁଲି ଭାଇ ଯିବା ଝୁଲା ପୋଲରେ। ଭାଇରେ ଝୁଲୁଛି ଏତେ ଜୋରସେ, ମାନେ ଠିକ୍ରେ ଯଦି ଆପଣ ନ ଯିବେ ପଡ଼ିଯିବେ, ବଟ୍ ତଳେ ପଡ଼ିବେନି, ଏମିତି ଜାଲି ବନ୍ଧା ହେଇଛି, ସେଇଠି ହିଁ ପଡ଼ିବେ। ଆଉ ଏତିକି ଉପରୁ ସବୁ ଏମିତି ତଳକୁ ଅନେଇଲେ ଡର ଲାଗିବ ଛୋଟ ଛୁଆକୁ, ତେଣୁ ଆପଣ ହାତରେ ଧରିକି ଯିବେ। ଆଉ ଏଇ ଉପରୁ ସବୁ ଏମିତି ଦୃଶ୍ୟ ଦେଖାଯାଉଛି, ଏମିତି ଆଉ ଏମିତି ଆଉ ଏମିତି ସବୁ ଭଲ ପେଣ୍ଟିଂ ହେଇଛି। ଆଉ ଏଇଠି ଗୋଟେ ସିଣ୍ଟେକ୍ସ ଲାଗିଛି ସେ ଘର ଉପରେ। ଆଉ ସେଇ ଗଛରେ କିଛି ମାଙ୍କଡ଼ ଅଛନ୍ତି ଭାଇ, ସେଇ ଗଛରେ କିଛି। ହଉ ସିଏ ଥାଆନ୍ତୁ, ତାଙ୍କର ଡେଗା ନଚା କରନ୍ତୁ। ଆଉ ଏମିତି ଝୁମର ଲାଇଟ୍ ଅଛି, ବଡ଼ ବଡ଼ ଗଛ ସବୁ ଅଛି। ଚାଲନ୍ତୁ ସେଇ ପଏଣ୍ଟରେ ବାହାରିବା। ଦେଖିପାରୁଥିବେ ଭାଇ କେତେ ଜୋରସେ ହଲୁଛି ପୁରା ଚାଲିଲା ବେଳକୁ, ପୁରା ଆପଣଙ୍କୁ ଲାଗିବ କି ଦୋଳିରେ ଆପଣ ଖେଳୁଛନ୍ତି। ତ ଏଇଟା ଆମେ ଲାଷ୍ଟ ପଏଣ୍ଟ, ସେଇ ପାଖକୁ ଯିବା, ଯଦି ଲାଷ୍ଟ ପଏଣ୍ଟରେ ପୁରା ଓହ୍ଲେଇବା। ଆଉ ଏମିତି ଆଉ ଏବେ ଆମେ ଲାଷ୍ଟ ପଏଣ୍ଟରେ ଆସି ଓହ୍ଲେଇ ପଡ଼ିଲେ। ଚାଲନ୍ତୁ ଆଉ କିଛି ସେଇପଟେ କ'ଣ ସବୁ ସୋଲାର ଅଛି ଆଉ କ'ଣ ଦେଖାଯାଉଛି ସେଇପଟେ ଟିକେ ଦେଖିଦେବା। ଆଉ ଦି ସାଇଡ଼୍ରେ ଏମିତି ସବୁ ଗଛ ଲାଗିଛି। ଆଉ ଏଇ ଗଛ ସବୁ କି ଗଛ ଆପଣ କମେଣ୍ଟ କରିକି କୁହନ୍ତୁ ଭାଇ। ଏଇଟା ଦେଖନ୍ତୁ, ପାଖରୁ ଦେଖାଉଛି। ଏଇ ଗଛଟାର ନାଁ କ'ଣ ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଏମିତି ଗୋଟେ ଏଇଠି ବଡ଼ ବିଲ୍ଡିଂଟେ ଅଛି। ଆଉ ଏଇଠି ବି ଚାହିଁଲେ ଆପଣ ରୁମ୍ ନେଇପାରିବେ। ଆଉ ଆପଣଙ୍କର ଯେମିତି ପସନ୍ଦ ହେବ ଆସିକି ଆପଣ ବୁକିଂ କରିପାରିବେ ରୁମ୍। ଆଉ ଏମିତି ସବୁ ରୁମ୍ ଆପଣଙ୍କ ଚଏସ୍ରେ ଆପଣ ବୁକିଂ କରିବେ। ଆଉ ଏଇଠି ସବୁ କ'ଣ ଅଛି ଟିକେ ଆପଣଙ୍କୁ ଦେଖାଇବା ପାଇଁ ଆସିଲୁ। ଆଉ ଏଇଠି ଅଛି ସବୁ ସୋଲାର ସିଷ୍ଟମ୍ ଏମିତି। ଲାଇଟ୍ ଯଦି ନ ଜଳିବ ତାହେଲେ ସୋଲାର ୟୁଜ୍ ହେବ। ଆଉ ଏମିତି ସବୁ ଅଛି ଭାଇ, ବହୁତ ସୁନ୍ଦର ନଜାରା ଅଛି। ଆପଣ ଥରେ ଆସିକି ଏଠି ରହିକି ପୁରା ଏନ୍ଜୟ କରନ୍ତୁ। ଆପଣ ଯେଉଁଠୁ ବି ଆସିବେ, କଟକ, ଭୁବନେଶ୍ୱର, ପୁରୀ, ଯେଉଁଠୁ ବି ଆପଣ ଆସୁଛନ୍ତି କେନ୍ଦୁଝରକୁ, ଆପଣ ଏଠି ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଅଛି। ଏଇଠି ଆପଣ କ୍ୟାମ୍ପିଂରେ ରହିକି ଆପଣ ଟୁରିଷ୍ଟ ବୁଲିପାରିବେ ସବୁ। ଆଉ ଏମିତି ସବୁ ଅଛି ଭ୍ୟୁ, ଏମିତି ସବୁ ଏଇଠି ଗଛ ଲତା ସବୁ ଅଛି, ଗଛ ଲତା ପରିପୂର୍ଣ୍ଣ ଅଛି ସବୁ। ଆଉ ଏମିତି ହିଁ ଏଠି ଗୋଟେ କ'ଣ ପାଣିର କ'ଣ ଗୋଟେ ଏଇଠି ଲାଗିଛି ପାଇପ୍। ଆଉ ଏପଟେ କ'ଣ ଅଛି ଟିକେ ଦେଖିଦେବା ଭାଇ। ଏଠି ଭାଇ ଆହୁରି ଶାନଦାର ନଜାରା ଅଛି। ଏଇଠୁ ଦେଖାଉଛି ଆପଣଙ୍କୁ, ଏଇଟା ଗେଟ୍ ଲାଗିଛି, ଆମେ ଆରପାରିକୁ ନ ଯାଇକି ଏଇଠୁ ଦେଖାଇ ଦେଉଛି। ଆଉ ଏଇଠି ଦେଖନ୍ତୁ ଆପଣ ଗୋଟେ ଏଇଠି ସାଇଡ଼୍ରେ ଦେଖିପାରିବେ ଗୋଟେ ଝରଣା। ଆଉ ଆପଣ ଏଇ ଗେଟ୍ ଖୋଲିକି ଯିବାକୁ ହେବ ଆର ପଟକୁ। ଯଦି ଆପଣ ଝରଣାରେ ନ୍ୟାଚୁରାଲ୍ ବାଥିଂ ଯଦି କରିବା ପାଇଁ ଚାହିଁବେ, ତାହେଲେ ଏଇଠି ଆପଣଙ୍କର ଝରଣାରେ ଆପଣ ଗାଧୋଇବା ପାଇଁ ଚାହିଁଲେ ପରମିସନ୍ ନେଇକି।